ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆପଣ ପ୍ରତ୍ୟେକଙ୍କୁ ଏ ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନେ ମିଶି ଏକତ୍ର ବାଇବେଲ ଜ୍ଞାନରେ ବୃଦ୍ଧି ପାଇବା। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଦିଏ। ଅନୁରୋଧ ମଧ୍ୟ କରେ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ବିଶେଷରେ ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି ସେମାନେ ଏଥିରେ ଅଂଶୀ ହେବେ, କାରଣ ଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ଭାବରେ ସେମାନେ ବାଇବେଲ ବିଷୟକ ଅଧିକରୁ ଅଧିକ ଜ୍ଞାନ ପାଇପାରିବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମୋୟାବୀୟ ଲୋକମାନଙ୍କର ଆଦି ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମୋୟାବ। ମୋୟାବ। ଆଦି ପୁସ୍ତକ 19 ପର୍ବ ତାର 37 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହୋଇଥିବା ବାଳକର ମାତାର ନାମ କ'ଣ? ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହୋଇଥିବା ବାଳକର ମାତାର ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଆଉ ସାନ ସାନ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରି କୁହନ୍ତୁ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟରେ ଆସିବ। ଆପଣମାନେ ଅଂଶୀ ହେଉଛନ୍ତି, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ, ତେବେ ଆମକୁ ମଧ୍ୟ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ଆମେ ଅତି ସୁନ୍ଦର ଭାବରେ ଆପଣଙ୍କ ସହିତ ଏକ ସହଭାଗିତା ମଧ୍ୟରେ ରହି ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଆମେମାନେ ଆଣିପାରିବୁ। ପ୍ରତ୍ୟେକକୁ ପ୍ରଭୁଙ୍କ ଚରଣରେ ରଖୁ ରଖୁ ନିବେଦନ କରେ, ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଧନ୍ୟବାଦ।